ଆସିବା ଦର୍ଶକ ବନ୍ଧୁ, ଶେଷ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଅଗ୍ନିକାଣ୍ଡ। ଏ ଘଟଣା ସାମ୍ନାକୁ ଆସିଛି, ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଥର ଏ ଘଟଣା ଆସିଛି। ଆଜି ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଏ ଘଟଣା ସାମ୍ନାକୁ ଆସିଥିଲା, କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଆଜି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ମେଡିକାଲ କର୍ତ୍ତୃପକ୍ଷ ସେତେବେଳେ ଅଗ୍ନିଶମ ବାହିନୀକି ଖବର ଦେଇଥିଲେ, ଆଉ ଅଗ୍ନିଶମ ବାହିନୀ ଆସି ସେଠାରେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ କିଛି ସ୍ଥାନରୁ ଧୂଆଁ ମଧ୍ୟ ବାହାରୁଥିବାର ସୂଚନା ରହିଛି। ତେବେ ଏ ସମୟ ଭିତରେ ଯେତେବେଳେ ରହିଛନ୍ତି ରୋଗୀମାନେ ଆଉ ତାଙ୍କର ସମ୍ପର୍କୀୟମାନେ, ନିହାତି ଭାବରେ କେଉଁଠି ନା କେଉଁଠି ଭୟର ବାତାବରଣ ଭିତରେ ରହିଥିଲେ। ତେବେ କିଛି ରୋଗୀଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ସେତେବେଳେ ତାଙ୍କର ଯେଉଁ ରହିଛି ସେମାନଙ୍କ ମନରେ ଭୟ, ସେ ଭୟରୁ ଦୂରେଇ ରହିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ହୋଇଛି। ତେବେ ଉକ୍ତ ବିଲ୍ଡିଂରେ ଥିବା ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏନେଇ ଅଗ୍ନିଶମ ବାହିନୀକୁ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ନିଆଁ ଲିଭା ସରିଛି, କେବଳ ଟିକେ ଧୂଆଁ ବାହାରୁଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ମେଡିକାଲରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯଦି ଦେଖିବା, ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୁଜିତ ମୋ ସହିତ ଯୋଡ଼େଇଛନ୍ତି। ସୁଜିତ, ବ୍ରହ୍ମପୁର ଏମକେସିଜିରେ ଯେଉଁ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କେତେ ଭୟାବହ ଥିଲା ଏ ଅଗ୍ନିକାଣ୍ଡ ଆଉ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଏ ଯୋଉ ପ୍ରାଥମିକ ତଦନ୍ତରୁ ବା ସ୍ଥିତିକୁ ଅନୁଧ୍ୟାନ କଲା ପରେ ଯେ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ସ୍ପଷ୍ଟ ପ୍ରତିକ୍ରିୟା ଆସିଛି ଯେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନି ବାହିନୀର ବା ମେଡିକାଲ କର୍ତ୍ତୃପକ୍ଷ ମିଳିତ ଟିମ୍ ଆ ଦିଗରେ ତଦନ୍ତ କରିବ, ତାପରେ ପ୍ରକୃତ କାରଣ ସ୍ପଷ୍ଟ ହେଇପାରିବ। କିନ୍ତୁ ଆମେ ଗୋଟିଏ ପ୍ରକାର କହିପାରିବା, ଯୋଉଟା କି ଏମକେସିଜି କଲେଜ ରହିଛି ବ୍ରହ୍ମପୁର ମହାନଗର ନିଗମରେ, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଏଠି ଦକ୍ଷିଣ ଓଡ଼ିଶାର ପ୍ରାୟ 10ରୁ ଅଧିକ ଜିଲ୍ଲାର ଲୋକ ଆ ଉପରେ ନିର୍ଭର କରୁଛନ୍ତି ଏବଂ କହିପାରିବା ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ। କିନ୍ତୁ ଏଠି ଆଜି ଏଇ ଅଗ୍ନିକାଣ୍ଡ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଦୁଇଥର, ଗୋଟେ ଥର ମେଡିସିନ ୱାର୍ଡରେ ଆଉ ଗୋଟେ ଥର ଶିଶୁ ବିଭାଗର ଏସଏନସି ୱାର୍ଡରେ ମଧ୍ୟ ଦେଖିବାକୁ ମିଳିଥିଲା। ଏସଏନସି ୱାର୍ଡରେ ମଧ୍ୟ ବ୍ୟାପକ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଯାହା ଜଣାପଡୁଛି, ଯୋଉ ସୁପର ସ୍ପେଶାଲିଷ୍ଟ ୱାର୍ଡର ସୁପର ସ୍ପେଶାଲିଷ୍ଟ ବିଭାଗର ପଞ୍ଚମ ମହଲାରେ, ଯୋଉଟା କି ସର୍ବ ଉପରେ ରହିଛି, ସେଇ ମହଲାର ଓଟିରେ ଲାଗିଥିଲା, ଯୋଉଟା କି ଦୁଇଟି ଓଟି ରହିଛି ସେଠି, ନ୍ୟୁରୋଲୋଜି ସର୍ଜରୀ ଏବଂ ଆଉ ଗୋଟିଏ ରହିଥିଲା ପ୍ଲାଷ୍ଟିକ ସର୍ଜରୀ ବିଭାଗ। ପ୍ଲାଷ୍ଟିକ ସର୍ଜରୀ ଓଟିରେ ଲାଗିଥିଲା। ଯେତେବେଳେ କି ଓଟି ଚାଲିଥିଲା ବା ଅପରେସନ ଥିଏଟର ଭିତରେ ରୋଗୀଙ୍କ ଅପରେସନ ଚାଲିଥିବା ସମୟରେ ହିଁ ଅଗ୍ନିକାଣ୍ଡ ହୋଇଥିଲା। କିନ୍ତୁ ଯେତେବେଳେ କି ଘଟଣା ଘଟିଥିଲା, ସଙ୍ଗେ ସଙ୍ଗେ ଯିଏକି ସିକ୍ୟୁରିଟି ସୁପରଭାଇଜର ରହିଛନ୍ତି ସେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଯେତେବେଳେ ଘଟଣା କୋଉଠି ଧୂଆଁ ବାହାରୁଛି ବା ଯେହେତୁ ସବୁଆଡେ ଅନ୍ଧକାରମୟ ହେଇଯାଇଥିଲା, ଧୂଆଁମୟ ହେଇପାରିଥିଲା ସେ।
ସୁଜିତ, ଅଗ୍ନିଶମ ବାହିନୀକୁ କେତେ ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ିଥିଲା ଯାହାଫଳରେ ନିଆଁ ଲିଭେଇବାରେ ସେମାନେ ସଫଳ ହୋଇଥିଲେ?
ଦେଖନ୍ତୁ ଦୁର୍ଗା, ଯୋଉ ମେଡିକାଲ ପରିସରରେ ହିଁ ସ୍ୱତନ୍ତ୍ର ଭାବେ ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ବିଭାଗ ଅଧିକାରୀଙ୍କ ଯେତେବେଳେ ନିବେଦନ ଅନୁସାରେ ସେଠି ସ୍ୱତନ୍ତ୍ର ଫାୟାର ବ୍ରିଗେଡ ଟିମ୍ ରହିଛି ଏବଂ ସ୍ୱତନ୍ତ୍ର ଭାବେ ଏକ ସେଠି ମଧ୍ୟ ଫାୟାର ଷ୍ଟେସନ ସ୍ଥାପିତ କରାଯାଇଛି। ସେଥିପାଇଁ ଘଟଣା ଘଟିବାର କିଛି ସମୟ ଭିତରେ ହିଁ ସ୍ୱତନ୍ତ୍ର ବାହିନୀ ପହଞ୍ଚାଇଥିଲେ ଏବଂ ଯୋଉ ବ୍ରହ୍ମପୁରର ଦମକଳ ବାହିନୀ ଏବଂ ତା ଆଖପାଖର ତିନୋଟି ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ ଏବଂ ଜୋରଦାର ଉଦ୍ୟମ କରି ପ୍ରାୟ 2ରୁ 3 ଘଣ୍ଟା ଯାଏ ମଧ୍ୟ ସେମାନେ ଚେଷ୍ଟା କରିଥିଲେ।
ରୋଗୀମାନଙ୍କ ଭିତରେ କିଛି ଭୟର ବାତାବରଣ ଦେଖିବାକୁ ମିଳିଥିଲା କି? ଆଉ ସ୍ଥାନାନ୍ତରଣ ପ୍ରକ୍ରିୟା କ'ଣ କେମିତି ରହିଥିଲା?
କିନ୍ତୁ ଯେତେବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ହିଁ ତଳ ମହଲାର ଲୋକ ଆସି ପାଟି ସାରିଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଯେଉଁମାନେ କି ସୁରକ୍ଷା କର୍ମୀ ରହିଥିଲେ ଏବଂ ସୁରକ୍ଷା ସୁପରଭାଇଜର ନିଜେ ସେ ୱାର୍ଡକୁ ଯାଇ ଧୂଆଁମୟ ପରିବେଶରେ ମଧ୍ୟ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇ ସମୟରେ ସେ ନିଜେ ମଧ୍ୟ ଅସୁସ୍ଥ ହୋଇ ପଡିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଡକ୍ଟର ମାନେ ଏବଂ ରୋଗୀମାନେ ଦୌଡ଼ା ଦୌଡ଼ି ହେଉଥିଲେ, ସେଇ ସମୟରେ ଉପର ମହଲାରେ ଯେହେତୁ କମ ସଂଖ୍ୟକ ରୋଗୀ ଥିଲେ, ସେଥିପାଇଁ ହୁଏତ ବଡ ଦୁର୍ଘଟଣାରୁ ବଞ୍ଚିଯାଇଛି। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ହଉଛି, ଯେତେବେଳେ 5 ମହଲାର କୋଠା ରହିଛି ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ରହିଛି, ଏତେ ବଡ ମେଡିକାଲରେ ସମସ୍ତ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ସେଠି କାହିଁକି କାମ କଲା ନାହିଁ? ସେଠି ନିମ୍ନମାନର କାମ ହେଇଛି କି ନୂଆ ବିଲ୍ଡିଂରେ ମାତ୍ର ଗୋଟିଏ?
ନିହାତି ସୁଜିତ, ଅଗ୍ନି ନିର୍ବାପକ ଯନ୍ତ୍ର ରହିବାର ଆବଶ୍ୟକତା ରହୁଛି, ଆଉ ତାକୁ ଠିକ୍ ଭାବରେ କାମ କରୁଛି କି ନାହିଁ ତା ଉପରେ ମଧ୍ୟ ନଜର ରଖାଯିବାର ଆବଶ୍ୟକତା ରହୁଛି। ତେବେ ଯାହା ବି ହେଉନା କାହିଁକି, ଯେତେବେଳେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି, ଗୋଟେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି ଦର୍ଶକ ବନ୍ଧୁ, ଆଜି ପାଇଁ ଦମଦାର ଫୋର୍ କୁଇଟ୍ ରଖୁଛି। ନମସ୍କାର।